ଦୁଃଖର ବିଷୟ ହେଉଛି ଯେ ଆଜି ଭୋର 4:30 ବେଳେ ମୋର ସାନ ଭାଇ ଜଣେ ଆସିଥିଲେ ସକାଳ ଆଳତି କରିବା ପାଇଁ। ମନ୍ଦିର ଯେତେବେଳେ କବାଟ ଖୋଲିଲେ, ଦେଖିଲେ ଯେ ଚନ୍ଦ୍ରଶେଖର ଠାକୁର ନାହାନ୍ତି। ସେ କୋଠ ତହସିଲଦାରଙ୍କୁ ଜଣାଇଲେ ଏବଂ ଠାକୁରଙ୍କ ନୀତି ଅଦ୍ୟାବଧି ବନ୍ଦ ଅଛି। କ'ଣ କରିବା, ଦୁଃଖର ବିଷୟ। ଆମର କୁଶଳେଶ୍ୱରଙ୍କର ଚଳନ୍ତି ଠାକୁର ହେଲେ ଚନ୍ଦ୍ରଶେଖର। ଯେହେତୁ ଠାକୁରଙ୍କର ମୁଖ୍ୟ ଠାକୁର, ସେ ନହେଲେ, ମନ୍ଦିରରେ ନ ଆସିଲେ ଠାକୁରଙ୍କ ନୀତିକାନ୍ତି ହୋଇପାରିବ ନାହିଁ। ତେଣୁ ସେଥିପାଇଁ ନୀତିକାନ୍ତି ଆମର ବନ୍ଦ ଅଛି। ଯାହା ହେଉ, ତାଙ୍କର ଆମର କୋଠ ତହସିଲଦାର ସେ ସବକଲେକ୍ଟରଙ୍କୁ କହିଲେ, ସବକଲେକ୍ଟର ତାଙ୍କର ପୋଲିସ ବାହିନୀ ପଠାଇଲେ, ତାଙ୍କର କ'ଣ ତର୍ଜମା କରି ଯାଇଛନ୍ତି।